ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୟନଗର ଯୁବକ ସଂଘ ଆନୁକୂଲ୍ୟରେ ଗୋବିନ୍ଦପୁର ସ୍ଥିତ ସ୍ୱପ୍ନେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ପଟ୍ଟାମୁଣ୍ଡାଇର ସାଇ ଚକ୍ଷୁ ଚିକିତ୍ସାଳୟର ଡାକ୍ତରମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚକ୍ଷୁ ସମସ୍ୟା ଜନିତ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଯେଉଁ ରୋଗୀମାନଙ୍କର ଅପରେସନ ଆବଶ୍ୟକ, ସେମାନଙ୍କ ପାଇଁ ମାଗଣାରେ ଅପରେସନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ରୋଗୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 20ରୁ 22ଟି ରୋଗୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଅନ୍ୟମାନେ ମଧ୍ୟ ଆସିବେ। ବର୍ତ୍ତମାନ 10ଟାରେ ଆମର ଇନାଗୁରେସନ୍ ହେଇଛି। 10ଟାରୁ 1 ପର୍ଯ୍ୟନ୍ତ ଆମର କ୍ୟାମ୍ପ ଖୋଲା ରହିବ। ଆମେ ଆଶା କରୁଛୁ ଆଜି 40ରୁ 42 ଜଣ ରୋଗୀଙ୍କୁ ଆଶା ରଖିଛୁ ଆସିବେ ବୋଲି। ଆଉ ଏ ଯେଉଁ ଯୁବଗୋଷ୍ଠୀ ବିଜୟନଗର ପଞ୍ଚାୟତର, ଏ ଯୁବଗୋଷ୍ଠୀ ୟାର ଉଦ୍ଦେଶ୍ୟ ହେଉଛି, ୟାର ଲକ୍ଷ୍ୟ ହେଉଛି ସମାଜର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିବା ଏବଂ ଦୁର୍ନୀତିକୁ ବିରୋଧ କରିବା। ଏ ହେଉଛି ବିଜୟନଗର ପଞ୍ଚାୟତ ଯୁବଗୋଷ୍ଠୀର କାର୍ଯ୍ୟ। ଏହି ଉଦ୍ଦେଶ୍ୟ ରଖି ଏ ଯୁବଗୋଷ୍ଠୀ ତିଆରି କରାହେଇଥିଲା। ଏ ମଧ୍ୟ ସଫଳ ଫଳପ୍ରଦ ଆଡ଼କୁ ଗତି କରୁଛି। ବିଗତ ଦିନରେ ପୂର୍ବରୁ ମଧ୍ୟ ଆମ ବିଜୟନଗର ପଞ୍ଚାୟତର ଯୁବଗୋଷ୍ଠୀ ରକ୍ତଦାନ ଶିବିର ଆୟୋଜନ କରିଥିଲା ଏବଂ ଭଲ ରେଜଲ୍ଟ ମଧ୍ୟ ଦେଇଥିଲା। ସବୁ କ୍ଷେତ୍ରରେ ଯୁବଗୋଷ୍ଠୀ ଅଗ୍ରାଧିକାର ଦେଉଛି ଏବଂ ଆମେ ଆଶା କରୁଛୁ, ଯେଉଁ ଆଶା ରଖି ଆମେ ଯୁବଗୋଷ୍ଠୀ କ୍ରିଏଟ୍ କରୁଥିଲୁ, ନିଶ୍ଚିତ ରୂପେ ଏହା ଦିନେ ନା ଦିନେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବ ଏବଂ ଫଳପ୍ରଦ ହେବ, ଲୋକଙ୍କ ମଙ୍ଗଳ କରିବ, ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ।
ଏଟା ବିଜୟନଗର ପଞ୍ଚାୟତର ଯୁବଗୋଷ୍ଠୀ ତରଫରୁ ଏଟା ଆୟୋଜନ କରାଯାଇଥିଲା। 10ଟାଠୁ ଆରମ୍ଭ ହେଇଛି, 1 ପର୍ଯ୍ୟନ୍ତ ଚାଲୁ ରହିବ। ପେସେଣ୍ଟ ମାନେ ଆସିଛନ୍ତି, ବହୁତ ସଂଖ୍ୟାର ପେସେଣ୍ଟ ମାନେ ଆସିଛନ୍ତି, 40ରୁ 50 ପେସେଣ୍ଟ ଆସିଛନ୍ତି। ଯାହାର ଅଳ୍ପ କିଛି ହେଇଛି ସେମାନଙ୍କୁ ଏଠି ଡ୍ରପ୍ ଫ୍ରପ୍ ଦିଆଯିବ। ଯାହାର ଅଧିକା କିଛି ହେଇଛି ସେମାନଙ୍କୁ ସାଇ ସେବା ଚକ୍ଷୁ ଶିବିର ତରଫରୁ ସେମାନଙ୍କୁ ବାହାରକୁ ନିଆଯାଇ ତାଙ୍କର ଅପରେସନ୍ ଫପରେସନ୍ର ବ୍ୟବସ୍ଥା କରାଯିବ। ଏସବୁ ଯୁବଗୋଷ୍ଠୀ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।